ରାୟଗଡ଼ା ସହର ନିକଟସ୍ଥ ମଝି ଘରିଆଣୀ ମନ୍ଦିର ପାଖରେ ଟ୍ରାକ୍ ଉପରେ ପଥର ପଡ଼ିଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଲିଙ୍କ କୋରବା ଏକ୍ସପ୍ରେସ୍ ଟ୍ରେନ୍। ରାୟଗଡ଼ା ସହରର ମଝି ଘରିଆଣୀ ମନ୍ଦିର ନିକଟ ଟ୍ରାକ୍ରେ କୌଣସି କାରଣରୁ ବଡ଼ ପଥର ପଡ଼ିଯାଇଥିଲା। ଏହି ସମୟରେ ବିଶାଖାପାଟଣାଠାରୁ କୋରବା ଯାଉଥିବା ଲିଙ୍କ ଏକ୍ସପ୍ରେସ୍ ସେହି ଟ୍ରାକ୍ ଦେଇ ଯାଉଥିଲା। ମଧ୍ୟରାତ୍ରିରେ ଜୋରରେ ଶବ୍ଦ ହେବାରୁ ଟ୍ରେନ୍ ଚାଳକ ବ୍ରେକ୍ ଲଗାଇ ଟ୍ରେନ୍କୁ ରୋକିଥିଲେ। ଫଳରେ ରାତି 12ଟାରୁ ସକାଳ 5ଟା ଯାଏଁ ସେହି ଟ୍ରାକ୍ରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ପରେ ଖବର ପାଇ ରେସ୍କ୍ୟୁ ଟିମ୍ ପଥରକୁ ହଟାଇବା ସହ ମରାମତି କାର୍ଯ୍ୟ କରିଥିଲେ। ଫଳରେ ପ୍ରାୟ 5 ଘଣ୍ଟା ଧରି ଟ୍ରାକ୍ରେ କୋରବା ଏକ୍ସପ୍ରେସ୍ ଅଟକି ରହିଥିବା ବେଳେ ଦୀର୍ଘ 5 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ଘଟଣାକୁ ଆରପିଏଫ୍ ତଦନ୍ତ କରୁଥିବା ବେଳେ ରେଳବାଇର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।